ମନରେଗା କାମ କରି ଏକ ବର୍ଷ ହେଲା ମିଳୁନି ମଜୁରି। ମଜୁରି ଟଙ୍କା ପାଇଁ ପଞ୍ଚାୟତ ଆଗରେ ଶତାଧିକ ଶ୍ରମିକମାନଙ୍କ ଧାରଣା। ବର୍ଷେ ହେଲା ମିଳୁନାହିଁ ପାରିଶ୍ରମିକ। ମନରେଗା କାମ କରି ହତାଶ ଶ୍ରମିକ। କେହି ଦାଦନ ଖଟିବାକୁ ନ ଯାଆନ୍ତୁ, ସେଥିପାଇଁ ସରକାରଙ୍କ ମାଳମାଳ ଯୋଜନା ଭିତରେ ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ ନିଶ୍ଚିନ୍ତ କର୍ମ ନିଯୁକ୍ତି ଯୋଜନାରେ ଲାଭ ଉଠାଇବା ପାଇଁ ପ୍ରତ୍ୟେକ ପଞ୍ଚାୟତକୁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିବା ବେଳେ ଖଟିଖିଆ ଶ୍ରମିକମାନଙ୍କ ଟଙ୍କାକୁ ଲୁଟ୍ ହୋଇଥିବାର ଦେଖିବାକୁ ମିଳୁଛି। ରାସଗୋବିନ୍ଦପୁର ବ୍ଲକ ଅନ୍ତର୍ଗତ ଅମରଦା ପଞ୍ଚାୟତର ଆର୍ଥିକ ବର୍ଷ 22-23ର 30 ଲକ୍ଷ ଟଙ୍କାର ପ୍ରକଳ୍ପରେ କାର୍ଯ୍ୟ କରି ଶତାଧିକ ଶ୍ରମିକ ନିଜର ମଜୁରୀ ପାଇଁ ପଞ୍ଚାୟତ ଆଗରେ ଧାରଣାରେ ବସିଛନ୍ତି ଖଟିଖିଆ ଗରିବ। ଶୁଣନ୍ତୁ କ'ଣ କହୁଛନ୍ତି ଏ ଶ୍ରମିକମାନେ।
ମୋ ନାଁ ହେଉଛି ପାରାଉ ମାରାଣ୍ଡି। ମୁଁ ମନରେଗା ଏନ୍ଆର୍ଜିଏସ୍ରେ କାମ କରେ। ବୋଧେ ହଁ, ଏଇ ତ ହୀରାସାଗରଟା ବର୍ଷେ ହେଲାଣି କଲିଣି, ତା ଆଗରୁ ବି କାମ କରିଛି, ଆଗରୁ ବି ପଇସା ପତ୍ର ପାଇଛି। କିନ୍ତୁ ହୀରାସାଗରରେ ଆମେ 6 ସପ୍ତାହ 7 ସପ୍ତାହ କାମ କଲେ। କାମ କରିବା ପରେ ଆମକୁ ଗୋଟେ ଲେଖାଏଁ ସପ୍ତାହ ବୋଧେ ମିଳିଛି ସମସ୍ତଙ୍କୁ, ପ୍ରାୟ ନୁହେଁ, କାହାକୁ କେରକମ ଗୋଟେ ଗୋଟେ ସପ୍ତାହ ମିଳିଛି, ନହେଲେ ନାହିଁ ଆଉ ନୁହେଁ। ତାପରେ ଆମେ ମେଟ୍ ସାହେବକୁ ପଚାରେ, ମେଟ୍ ସାହେବ ବି କୁହନ୍ତି ଆଜି ମିଳିବ, କାଲି ମିଳିବ, ପର ମିଳିବ, ଏମିତି ତ ରହିଛି ରହିଛି, ବର୍ଷେ ହେଇଗଲାଣି। ତାପରେ ଆମେ ଲାଷ୍ଟରେ ଏଇ ଉପାୟ ବାଛି ନେଲୁ ଆଉ ବସିଛେ ଆଉ।
ମେଟ୍ କଣ କହୁଛନ୍ତି, କେବେ ସୁଦ୍ଧା ପଇସା ଦେବେ?
ସିଏ ତ ତାଙ୍କୁ ପଚାରିଲେ ଆର ମାସକୁ ଲାଗିବ, ଏ ମାସ ଲାଗିବ, ଏ ମାସ ଏନ୍ଆର୍ଜିଏସ୍ ଫଣ୍ଡରେ ପଇସା ନାହିଁ କି ଅମକି ନାହିଁ।
ଆପଣ ଯୋଉ ଅଭିଯୋଗ କରୁଥିଲେ ଯୋଉ ମେଟ୍ ଆପଣଙ୍କୁ ଦେଖାଉନାହାନ୍ତି ମାଷ୍ଟର ରୋଲ?
ଆଜ୍ଞା।
ତ କଣ ପାଇଁ ଦେଖାଉନାହାନ୍ତି?
ତ ସେଇଥିପାଇଁ ତାପରେ ଆମେ ଲାଷ୍ଟରେ ଭାବିଲୁ ଯେ ତାହେଲେ ଆମର ମାଷ୍ଟର ରୋଲର ନାମ ବାହାରିଛି କି ଏଣ୍ଟ୍ରି ହେଇଛି କି ନାହିଁ ଆମେ ଦେଖିବୁ।
ତାହେଲେ ଆପଣ କହିବା ପାଇଁ ଚାହୁଁଛନ୍ତି ପଇସା ଚଳୁ ହେଇଛି ବୋଲି?
ଆଜ୍ଞା।
ପଇସା ତାହେଲେ ମାରା ହେଇଛି ବୋଲି ଆପଣ କହୁଛନ୍ତି?
ଆମର ଅନୁମାନ କରାଯାଉଛି ଯେ ପଇସା ଇଏ ହେଇଛି, ମାଷ୍ଟର ରୋଲ ଦେଖାଉନାହାନ୍ତି ମାନେ ଆମେ ଜାଣିବୁ କେମିତି?
ଅଲଗା କାହା ନାଁରେ ପଇସା ଉଠେଇ
ଅଲଗା କାହା ନାଁରେ ଉଠେଇ ଦେଇଥିବେ। ସେଇଥିପାଇଁ ଆମର ଡିମାଣ୍ଡ, ଆମେ ମାଷ୍ଟର ରୋଲଟା ଦେଖିବୁ और ପଇସା ନେଇକି ଯିବୁ।
ଯଦି ଆଜି ପଇସା ନ ଦିଅନ୍ତି?
ଆମେ ବସିବୁ, ବସି ରହିବୁ।
ଖାଲି ଏଠାରେ ନୁହେଁ, ବରଂ ସାରା ଦେଶରେ ଦେଖାଯାଇଛି ମନରେଗା ମଜୁରୀ ସମସ୍ୟା। କୁଆଡ଼େ ଉଭେଇଗଲା ସେ 2005ର ମନରେଗା ନିୟମ। 6 ଦିନରେ ଜଣେ ମନରେଗାରେ କାମ କଲେ ସପ୍ତମ ଦିନରେ ମିଳୁଥିଲା ଟଙ୍କା। ଆଉ ଯିଏ କାମ କରୁଥିଲା ତା ଆକାଉଣ୍ଟକୁ ସିଧା ଆସୁଥିଲା ମଜୁରୀ ଟଙ୍କା। କିନ୍ତୁ ଏବେ ବଦଳିଗଲା କି ନିୟମ? କାମ କରି ବର୍ଷ ବର୍ଷ ଧରି ମିଳୁନାହିଁ ମଜୁରୀ ଟଙ୍କା। ଏ କି ପ୍ରକାର ଅମୃତ ମହୋତ୍ସବ? ଗରିବର ବକେୟା ମଜୁରୀ ପାଇବା ପାଇଁ ଆଜି ତାଙ୍କୁ ଧାରଣାରେ ବସିବାକୁ ପଡ଼ିଲା। ତେବେ ସୂଚନା ମୁତାବକ, ମନରେଗା ଯୋଜନାରେ ଗତ ବର୍ଷ ଅମରଦା ପଞ୍ଚାୟତରେ ଏକ ପୋଖରୀ ପଙ୍କ ଉଦ୍ଧାର ପାଇଁ 30 ଲକ୍ଷ ଟଙ୍କା ମଞ୍ଜୁର କରାଯାଇଥିଲା। ତେବେ ଏହି କାର୍ଯ୍ୟ କରିଥିବା ଶ୍ରମିକମାନଙ୍କୁ କିଛି କିଛି ମଜୁରୀ ପ୍ରଦାନ କରିଥିବା ବେଳେ 6-7 ସପ୍ତାହର ମଜୁରୀ ମିଳିନଥିବା ଅଭିଯୋଗ ଆଣି ଝୋଡ଼ା କୋଦାଳ ଧରି ପଞ୍ଚାୟତ ଆଗରେ ବସିଛନ୍ତି। ତେବେ ଏହି କାର୍ଯ୍ୟକ୍ରମ ଓଡ଼ିଶା କ୍ଷେତ ମଜଦୁର ସଂଘ ତରଫରୁ ପରିଚାଳନା କରାଯାଇଥିଲା। ଶ୍ରମିକମାନେ ଉପସ୍ଥିତ ବିଭାଗୀୟ ଜେଇଙ୍କୁ ପ୍ରଶ୍ନ ବାଣରେ ଘାଇଲା କରିବା ସହିତ ତାଙ୍କର ମଜୁରୀକୁ ସଠିକ୍ ମାଷ୍ଟର ରୋଲ ପ୍ରସ୍ତୁତ କରି ନିଜର ମଜୁରୀ ପାଇଁ ଦାବି କରିଛନ୍ତି। ମୟୂରଭଞ୍ଜରୁ କିଶୋର ପ୍ରଧାନଙ୍କ ରିପୋର୍ଟ, ASPN news. କୋରାପୁଟରୁ ମଣ୍ଟୁଙ୍କ ରିପୋର୍ଟ, ASPN news.